ଭିଆଇପି ମନ୍ତ୍ରୀଙ୍କ ବ୍ୟବହାର ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହାର ପାଇଁ ସୁବର୍ଣ୍ଣପୁର ସହରରେ ନିର୍ମିତ ହେଲା ତିନୋଟି ହେଲିପ୍ୟାଡ୍। ଏଥିପାଇଁ ଖର୍ଚ୍ଚ ହେଲା 30 ଲକ୍ଷ ଟଙ୍କା। ତେବେ 6 ମାସରେ ଖତ ହେବାକୁ ବସିଲାଣି ତିନୋଟି ହେଲିପ୍ୟାଡ୍। ଏବେ ଠିକାଦାରଙ୍କ ଡମ୍ପିଂ ୟାର୍ଡ ହୋଇଛି ଏହି ହେଲିପ୍ୟାଡ୍। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏପରି ସ୍ଥିତି ଉପୁଜିଛି।
ସୁବର୍ଣ୍ଣପୁର ସହରକୁ ଆକାଶମାର୍ଗ ବ୍ୟବହାର ପାଇଁ ସ୍ଥାୟୀ ଭାବେ ନିର୍ମିତ ତିନୋଟି ହେଲିପ୍ୟାଡ୍। ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନପୁର ଗସ୍ତ ସମୟରେ ପ୍ରାୟ 30 ଲକ୍ଷ ଟଙ୍କାର ବ୍ୟୟବରାଦରେ ସହରର ରାମେଶ୍ୱରରେ ନିର୍ମାଣ କରାଗଲା ଏହି ତିନୋଟି ହେଲିପ୍ୟାଡ୍। ସୁରକ୍ଷା ଅଭାବରୁ ଧ୍ୱଂସ ହେବାକୁ ବସିଥିବା ବେଳେ ଏହାକୁ ସୁରକ୍ଷା ଦେବାର ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ହେଲିପ୍ୟାଡ୍ ଏବେ ଅଳିଆ ଗଦାରେ ପରିଣତ ହୋଇଛି। କେଉଁଠି ପିଚୁ ଫାଟି ଆଁ କରିଛି ତ ପୁଣି କେଉଁଠି ଗଡୁଛି ମଦ ବୋତଲ। ଆଉ ବିଡ଼ମ୍ବନାର ବିଷୟ, ଏବେ ଏୟାରଷ୍ଟ୍ରିପ୍ ପାଲଟିଛି ରାସ୍ତା ନିର୍ମାଣ ସାମଗ୍ରୀର ମହଜୁଦସ୍ଥଳୀ। ଜମା ହୋଇଛି କୁଢ଼ କୁଢ଼ ସିମେଣ୍ଟ, ବାଲି, ଗୋଡ଼ି ଓ ମାଟି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
ଦୁଃଖ ପରିତାପର ବିଷୟ ହେଲା, ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରୁ 20-25 କିଲୋମିଟର ରେଡ଼ିୟସରେ ଆପଣ କୁଆଡ଼େ ବି ଯାଇ ଦେଖିବେ, କୌଣସି ଏକ ହେଲିପ୍ୟାଡ଼ ଓହ୍ଲାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବିମାନ ବନ୍ଦର ନାହିଁ। ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ବେଳେ ଏକ ବିମାନ ବନ୍ଦର ନିର୍ମାଣ କରାଯାଇଥିଲା। ସରକାରଙ୍କର ତାଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଆଜି ସେଠାରେ ରିଙ୍ଗ ରୋଡ଼ର ଗୋଟେ ଠିକାଦାର ତାର ନେଇକରି ଗୋଡ଼ି ମାଟି ବର୍ତ୍ତମାନ ସେଠାରେ ପକେଇଲାଣି।
ସରକାରଙ୍କ ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାହେଇକି ତିନିଟା ହେଲିପ୍ୟାଡ଼ ତିଆରି ହେଇଥିଲା ରାମେଶ୍ୱର ପୀଠରେ। ତାର ରକ୍ଷଣାବେକ୍ଷଣ ଅଭାବରୁ ଆଜି ସେଇଟା ନଷ୍ଟ ହେବାକେ ବସଲାନ।
ସହର ବିକାଶ ପଥରେ ଯିବା ପରିବର୍ତ୍ତେ ବିନାଶ ପଥରେ ଗତି କରୁଛି। ସହରର ନିର୍ମାଣ ଦାୟିତ୍ୱ ବହନ କରିଥିବା ଏହି ବିଭାଗ କେବଳ ଠିକାଦାର ପୋଷିବା ନୀତିରେ କାର୍ଯ୍ୟ କରୁଥିବା ଚର୍ଚ୍ଚା ହେଉଛି। ହେଲିପ୍ୟାଡ୍ ନିର୍ମାଣ 6 ମାସ ନ ପୂରୁଣୁ 30 ଲକ୍ଷ ଟଙ୍କା ବର୍ବାଦ ହୋଇଗଲା। ଠିକାଦାରଙ୍କ ଡମ୍ପିଂ ୟାର୍ଡ ହୋଇଛି ଏହି ହେଲିପ୍ୟାଡ୍। ପ୍ରଶାସନ ଏହି ହେଲିପ୍ୟାଡ୍କୁ ସୁରକ୍ଷା ବାଡ଼ ଦେଇ ରଖିବା ବଦଳରେ ଜଣେ ଠିକାଦାର ଏଠାରେ ବାଲି, ଚିପ୍ସ, ମେଣ୍ଟାଲ ରଖି ଏହାକୁ ନଷ୍ଟ କରୁଛନ୍ତି। ତେବେ ଏହାର ସୁରକ୍ଷା ପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ବାବଦରେ ପିଡବ୍ଲ୍ୟୁଡି ଇଞ୍ଜିନିୟର ମୋର ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ବଟ୍ ଯାହା ବି ଆମ ଗଭର୍ଣ୍ଣମେଣ୍ଟ ଆସେଟ୍ ଅଛି, ସେଟା ମେଣ୍ଟେନ୍ କରିବା, ସେଟା ପ୍ରୋଟେକ୍ଟ କରିବା ଡେଫିନେଟଲି ଆମ ରେସ୍ପନ୍ସିବିଲିଟି ଅଛି ଏବଂ ଯାହା ରିକ୍ୱାରମେଣ୍ଟ ଅଛି ଆମେ ଡେଫିନେଟଲି କରିବା।
ଆଗାମୀ ଦିନରେ ଏହି ହେଲିପ୍ୟାଡ୍ ସୁରକ୍ଷା କରାନଗଲେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଜନସାଧାରଣ ଚେତାବନୀ ଦେଇଛନ୍ତି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।